90 ବର୍ଷର ପୂର୍ବତନ ଜଜ୍ଙ୍କୁ ଚୂନ। ବଡ଼ ଅଫିସର ବେଶରେ ଆସିଲେ ସାଇବର ଠକ, ଲୁଟି ନେଲେ କୋଟି କୋଟି ଟଙ୍କା। ଜଜ୍ଙ୍କୁ ଫୋନ୍, ଫୋନ୍ରେ ଧମକ ଆଉ ତାପରେ ଡିଜିଟାଲ ଆରେଷ୍ଟ। ରାଜସ୍ଥାନର ଜୟପୁରରେ ଜଣେ 90 ବର୍ଷୀୟ ପୂର୍ବତନ ଜିଲ୍ଲା ଜଜ୍ ସାଇବର ଠକଙ୍କ ଏଭଳି ଚାଲର ଶିକାର ହୋଇଛନ୍ତି। ଜୁଲାଇ 28 ତାରିଖରେ ତାଙ୍କୁ ଏକ ଅଜଣା ନମ୍ବରରୁ ହ୍ୱାଟ୍ସଆପ୍ ଭିଡ଼ିଓ କଲ୍ ଆସିଥିଲା। ପୋଲିସ ବେଶରେ ଥିବା ବ୍ୟକ୍ତି ନିଜକୁ ମୁମ୍ବାଇର ସିବିଆଇ ଅଧିକାରୀ ବୋଲି ପରିଚୟ ଦେଲେ ଆଉ 50 କୋଟି ଟଙ୍କାର ବେଆଇନ କାରବାର ଧରାପଡ଼ିଛି ଏବଂ ସେଥିରୁ 40 ଲକ୍ଷ ଟଙ୍କା ତାଙ୍କ ଏସ୍ବିଆଇ ଖାତାକୁ ଆସିଛି ବୋଲି କହିଲେ। ଏହାପରେ ଆରମ୍ଭ ହୋଇଥିଲା ଧମକ ଆଉ ଗିରଫ କରିବାର ଭୟ। ଆଉ ଶେଷରେ ପରିବାରକୁ କିଛି ନ କହିବାକୁ ବି କୁହାଯାଇଥିଲା। ପରେ ଆଉ ଜଣେ ବ୍ୟକ୍ତି ନିଜକୁ ଆରବିଆଇ ମ୍ୟାନେଜର ବୋଲି ପରିଚୟ ଦେଇଥିଲେ। ତାଙ୍କ ମ୍ୟୁଚୁଆଲ ଫଣ୍ଡ ଓ ଅନ୍ୟ ଆର୍ଥିକ ତଥ୍ୟ ମଧ୍ୟ ମାଗିଥିଲେ। ଭୟ ଓ ଚାପରେ ପୂର୍ବତନ ଜଜ୍ ନିଜର ଆର୍ଥିକ ତଥ୍ୟ ଦେଇଦେଲେ। ଅଭିଯୋଗ ଅନୁସାରେ ଅଗଷ୍ଟ 3ରୁ 10 ତାରିଖ ମଧ୍ୟରେ ତାଙ୍କ ଖାତାରୁ 2,50,51,000 ଟଙ୍କା ବିଭିନ୍ନ ଖାତାକୁ ଟ୍ରାନ୍ସଫର ହୋଇଛି। କେବଳ ଏତିକି ନୁହେଁ, ପ୍ରତ୍ୟେକ ଫୋନ୍ କଲ୍ ପରେ ହ୍ୱାଟ୍ସଆପ୍ ଚାଟ୍, କଲ୍ ଲଗ୍ ଓ ଅନ୍ୟ ମେସେଜ ଡିଲିଟ୍ କରିବାକୁ ମଧ୍ୟ ଠକମାନେ ତାଙ୍କୁ କହିଥିଲେ। ପରେ ତାଙ୍କ ପିପିଏଫ୍ ଖାତାରୁ ମଧ୍ୟ ଟଙ୍କା ଉଠାଇବାକୁ କୁହାଯାଇଥିଲା। ଏହାପରେ ପୂର୍ବତନ ଜଜ୍ ଜଣକ ସାଇବର ଠକେଇର ଶିକାର ହୋଇଥିବା ଜଣାପଡ଼ିଥିଲା। ଫୋନ୍ରେ ପୋଲିସ ଅଧିକାରୀଙ୍କ ଭଳି କଥା, ଗିରଫର ଧମକ ଆଉ ତଦନ୍ତ ନାଁରେ ଟଙ୍କା ଟ୍ରାନ୍ସଫର। ତେଣୁ ଏଭଳି କଲ୍ ଆସିଲେ ଭୟଭୀତ ନ ହୋଇ ତୁରନ୍ତ ପରିବାର ଲୋକଙ୍କୁ ଜଣାନ୍ତୁ ଏବଂ ପୋଲିସର ସହାୟତା ନିଅନ୍ତୁ। Bureau report, OTV.